ସୋନପୁର ପୌର ପରିଷଦର ପ୍ରାକ୍ତନ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପରଲୋକ। ପୌର ପରିଷଦ ପକ୍ଷରୁ ଶୋକ ପାଳନ, ଶୋକ ପ୍ରକାଶ କଲେ ଜିଲ୍ଲାପାଳ। ସୁବର୍ଣ୍ଣପୁର ପୌର ପରିଷଦର ପ୍ରାକ୍ତନ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପ୍ରକାଶ ଚନ୍ଦ୍ର ମିଶ୍ର, ବୟସ 82 ବର୍ଷଙ୍କ ଗତକାଲି ରାୟପୁର ମେଡିକାଲରେ ଦେହାନ୍ତ ଘଟିଛି। ଏ ଖବର ପରେ ସୋନପୁର ସମେତ ଭବାନୀପାଟଣାଠାରେ ଶୋକ ଖେଳିଯାଇଛି। ଶ୍ରୀ ମିଶ୍ର ଜଣେ ଶାନ୍ତ, ମେଳାପୀ, ଅମାୟିକ ବ୍ୟକ୍ତିତ୍ୱ ଭାବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପରିଚିତ ଥିବାବେଳେ ସେ ସୋନପୁର ପୌର ପରିଷଦରେ 1992 ମସିହାରୁ 95 ଯାଏଁ ସୁଚାରୁ ରୂପେ କାର୍ଯ୍ୟ କରିଥିଲେ। ଅସ୍ଥାୟୀ ମେହେନ୍ତରମାନଙ୍କୁ, ଅନେକ କର୍ମଚାରୀଙ୍କୁ ସ୍ଥାୟୀ ଚାକିରି ଦେବା, ରାମେଶ୍ୱର ମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଯାଏଁ ରାସ୍ତା ନିର୍ମାଣ, ଏସ୍ସି ଏସ୍ଟି ଲୋକଙ୍କ ପାଇଁ ବସଷ୍ଟାଣ୍ଡଠାରେ ଷ୍ଟଲ୍ ନିର୍ମାଣ, ଭୀମଭୋଇ କଳା ମଣ୍ଡପ, ସହରର ଅନେକ ରାସ୍ତାଘାଟ ନିର୍ମାଣ ସବୁ ପ୍ରାକ୍ତନ ନିର୍ବାହୀ ଅଧିକାରୀ ଶ୍ରୀ ମିଶ୍ରଙ୍କ ଅବଦାନ ରହିଥିବା ବିଷୟ ଆଜି ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀ ପ୍ରମୋଦ ମହାପାତ୍ରଙ୍କଠାରୁ ସୂଚନା ମିଳିଛି। ଶ୍ରୀ ମହାପାତ୍ର ଏ ଖବରରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏ ଅବସରରେ ଆଜି ସୋନପୁର ପୌର ପରିଷଦଠାରେ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ରୁଚି ମାଝୀଙ୍କ ଅଧ୍ୟକ୍ଷତାରେ ଏକ ଶୋକସଭା ପାଳନ କରାଯାଇଛି। ସ୍ୱର୍ଗତ ମିଶ୍ରଙ୍କ ଫଟୋଚିତ୍ରରେ ଧୂପ, ଦୀପ, ପୁଷ୍ପମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିବା ବେଳେ ଶ୍ରୀ ମିଶ୍ରଙ୍କ ଅମର ଆତ୍ମାର ଶାନ୍ତି ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପୌର ଅଧିକାରୀଙ୍କ ସମେତ ଜେଇ କାହ୍ନୁଚରଣ ସ୍ୱାଇଁ, ସାନିଟାରୀ ଇନ୍ସପେକ୍ଟର ଅଜୟ ସ୍ୱାଇଁ, ବରିଷ୍ଠ କିରାଣୀ ଗଜେନ୍ଦ୍ର ଗୁରୁ, କୋଷାଧ୍ୟକ୍ଷ ଭବାନୀ ଶଙ୍କର ଦାସ, ପୌର ପରିଷଦର ସମସ୍ତ କର୍ମଚାରୀ ଏଥିରେ ଯୋଗ ଦେଇଥିଲେ। ଶ୍ରୀ ମିଶ୍ର ସୁବର୍ଣ୍ଣପୁର ଜିଲ୍ଲା ସମେତ ଗଞ୍ଜାମ ଜିଲ୍ଲା ବୁଗୁଡ଼ା, ସୋରଡ଼ା, ଜୁନାଗଡ଼, ଖରିଆର ରୋଡ, ପାଟନାଗଡ଼ ବିଭିନ୍ନ ଜିଲ୍ଲାରେ ଦକ୍ଷତା ସଫଳତାର ସହ କାର୍ଯ୍ୟ କରିଥିଲେ। ଗତକାଲି ରାତିରେ ଭବାନୀପାଟଣା ଶକ୍ତିନଗର ଶ୍ମଶାନ ଘାଟରେ ଶ୍ରୀ ମିଶ୍ରଙ୍କ ଅନ୍ତିମ ସଂସ୍କାର କରାଯାଇଥିବା ବେଳେ ବଡ଼ ପୁଅ ସୁଭାଷ ପିତାଙ୍କୁ ମୁଖାଗ୍ନି ଦେଇଥିଲେ। ସାନପୁଅ ରାଜେଶ, ଝିଅ ଅଞ୍ଜଳି, ଜ୍ୱାଇଁ ଶ୍ରୀକାନ୍ତ ମିଶ୍ର ଓ ନାତି ନାତୁଣୀ, ଆତ୍ମୀୟ ସ୍ୱଜନ, ବହୁ ବିଶିଷ୍ଟ ବ୍ୟକ୍ତି ସମେତ ସହରର ଶହ ଶହ ଲୋକେ ଉପସ୍ଥିତ ରହି ସ୍ୱର୍ଗୀୟ ମିଶ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଅନ୍ତିମ ଦର୍ଶନ କରିଥିଲେ। ଏ ଖବରରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଗଭୀର ଶୋକ ପ୍ରକାଶ କରି ସ୍ୱର୍ଗୀୟ ମିଶ୍ରଙ୍କ ଅମର ଆତ୍ମାର ଶାନ୍ତି ସଦ୍ଗତି କାମନା କରିଛନ୍ତି। ସେହିପରି ସୋନପୁର କଲେଜ 1994 ବ୍ୟାଚ୍ ପକ୍ଷରୁ ମଧ୍ୟ ଏ ଖବରରେ ଶୋକ ପ୍ରକାଶ କରି ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।